ବର୍ଷ ତଳେ 297ଟି ଜିଲ୍ଲା ପରିଷଦ ଆସନ ବିଜେପି ଜିତିଥିଲା, ତେଣୁ କରିକି ଏଥର ତାର ପ୍ରଦର୍ଶନ ଅତି ଶୋଚନୀୟ ବୋଲି ମନେ ହେଉଛି। ଏହା ହିଁ ଆପଣ କହୁଛନ୍ତି। ଆପଣ ଗୋଟେ କଥା ଦେଖନ୍ତୁ, ସେତେବେଳେ ଗୋଟେ ରାଜନୈତିକ ବାତାବରଣ ବହୁତ ଅଲଗା ଥିଲା 2017ରେ। ସେତେବେଳେ ବିଜୁ ଜନତା ଦଳ ତରଫରୁ ବହୁତ ବଡ଼ ବଡ଼ ନେତା ବାହାରିକି ପଳେଇ ଆସିଥିଲେ। ଏ ପ୍ୟାରୀ ବାବୁ ବାହାରି ଆସିଥିଲେ, ଦାମବାବୁ ବାହାରି ଆସିଥିଲେ, ସେତେବେଳେ ବୈଜୟନ୍ତ ବାବୁ ବାହାରି ଆସିଥିଲେ। ଏଇଭଳି ଭାବରେ ସେମାନେ ଆସିକି ଗୋଟେ ବାତାବରଣ ସୃଷ୍ଟି କରିଦେଇଥିଲେ ଯେ ଓଡ଼ିଶାରେ ଯେ ଭାରତୀୟ ବିଜୁ ଜନତା ଦଳ ଆଦୌ ଭଲ ନୁହେଁ, ୟାକୁ ହରାଇବାଟା ସମ୍ଭବ। ସେଇ କଥାଟି ଏଥର ହେଇନାହିଁ। ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ବଡ଼ ତା ପାଇଁ ଗୋଟେ ସୁବିଧା ଏଥର ହେଇଛି। ମୋର ଏତିକି କହିବା କଥା, ନବୀନ ବାବୁଙ୍କୁ ହରାଇବା ମଧ୍ୟ ଆଦୌ କଷ୍ଟକର କଥା ନୁହେଁ। କିନ୍ତୁ ସେଇ ଯେଉଁଟା ପ୍ରଚାର ହେଉଛି ଯେ ନବୀନ ପଟ୍ଟନାୟକଙ୍କ ଭଳିଆ ନେତା ଅନ୍ୟ ଦଳରେ ନାହାନ୍ତି, ଏଇ ଯେଉଁ କଥାଟି, ଯେଉଁ ମିଛଟି ପ୍ରଚାର ହେଉଛି, ତାର କାରଣ ହେଉଛି ଅନ୍ୟ ଦଳମାନେ ସେଇ ତାଙ୍କରି ଭଳି ବା ତାଙ୍କଠାରୁ ଆହୁରି ଭଲ ଭାବମୂର୍ତ୍ତିର ନେତୃତ୍ୱ ତିଆରି କରୁନାହାନ୍ତି, ଲୋକଙ୍କ ଆଗରେ ଉପସ୍ଥାପିତ କରୁନାହାନ୍ତି। ଉପସ୍ଥାପିତ କରିଦିଅନ୍ତୁ, ନବୀନ ବାବୁ ହାରିଯିବେ କି ନାହିଁ ଆପଣ ଦେଖିବେ। ମୁଁ ନବୀନ ବାବୁଙ୍କୁ ସେମିତି କିଛି ଗୋଟେ ବିରାଟ ନେତା ବୋଲି ମୁଁ ଭାବୁନି, ଅଛନ୍ତି ବୋଲି ଗୋଟେ ଅଛନ୍ତି। ଆଜି ଧରାଯାଉ ଜଣେ ଯିଏ ନେତା, ମୁଁ ଖାଲି ଗୋଟେ କଥା ଆପଣଙ୍କୁ ପଚାରୁଛି ଯେ କାଲି ଯଦି କୌଣସି କାରଣ ଯୋଗୁଁ ବିଜେଡ଼ି ଯଦି ହାରିଯାଏ, କୌଣସି କାରଣ ଯୋଗୁଁ ବିଭିନ୍ନ ଦଳ ହାରନ୍ତି, ସେମାନେ ବି ହୁଏତ କେବେ ହାରିଯାଇପାରନ୍ତି, କିନ୍ତୁ ହାରିଗଲା ପରେ ନବୀନ ବାବୁ ବିଜୁ ପଟ୍ଟନାୟକଙ୍କ ଭଳିଆ ପୁଣି ରାସ୍ତା ଉପରକୁ ଯାଇକି ଲଢ଼େଇ କରିକି ତାଙ୍କ ଦଳକୁ ଫେରାଇ ଆଣିପାରିବେ? ସେ ଆଉ ରାଜନୀତିରେ ରହିବେ ଆପଣଙ୍କର ବିଶ୍ୱାସ? ଯଦି ତାଙ୍କ ପାଖରେ ପ୍ରକୃତରେ ସେଇ ଦଳର କିଛି ନେତୃତ୍ୱ ଥାନ୍ତା, ସେଟା କରିପାରନ୍ତେ। ସେଟା ସମ୍ଭବ ନୁହେଁ। କେବଳ ଅନ୍ୟ ଦଳମାନଙ୍କର ଦୁର୍ବଳତା ଯୋଗୁଁ ସେ ବର୍ତ୍ତମାନ ଜିତୁଛନ୍ତି। ସେଇ ଯେଉଁ ନେତୃତ୍ୱଟି ତାଙ୍କର ଗୋଟେ ବିକଳ୍ପ ନେତୃତ୍ୱ ଆଣିକି ଦେବା, ସେଇ ଜିନିଷଟା ନ ହେବା ଫଳରେ ଏଇ କଥାଟା ହେଉଛି। ଆମର ନିଜର ଯେଉଁମାନେ ଯିଏ ପ୍ରଭାରୀ ଅଛନ୍ତି, ଯେ ପୁରନ୍ଦେଶ୍ୱରୀ, ତାଙ୍କୁ ମଧ୍ୟ ସେ ଗୋଟେ କେଉଁ ଭଡ଼ା ଗାଡ଼ିରେ ଯାଉଥିଲେ, ସେ ଡ୍ରାଇଭର ବି କହୁଥିଲା ଆଜ୍ଞା ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବି, କାରଣ ତା ଭଳିଆ ନେତା ଅନ୍ୟ ଦଳରେ ନାହାନ୍ତି। ସିଏ ଆସିକି ଆମକୁ ଏ କଥା କହୁଥିଲେ। ତେଣୁ କରିକି ଯେ ପର୍ଯ୍ୟନ୍ତ ଅନ୍ୟ ଦଳ ଗୋଟେ କଂଗ୍ରେସ ଏବଂ ବିଜେପି ନବୀନ ବାବୁଙ୍କର ସମସ୍କନ୍ଦ ବା ତାଙ୍କ ଅପେକ୍ଷା ଆହୁରି ଭଲ ଗୋଟେ ନେତୃତ୍ୱକୁ ଗୋଟେ ଉପସ୍ଥାପିତ ନ କରିପାରିବେ, ଏଇ ସମସ୍ୟାଟି ରହିବ। ଏଇଠି ଆପଣ ଦେଖନ୍ତୁ ଯେ ଆପଣ କ'ଣ ଭାବୁଛନ୍ତି ଯେ ଏଇ ପଇସା ଯୋଗୁଁ ନିର୍ବାଚନ ଜିତାଯାଏ? ସେମିତି ସମସ୍ତେ କହନ୍ତି। ନରେନ୍ଦ୍ର ମୋଦି କ'ଣ ଏଇ ପଇସା ଦେଇକି ନିର୍ବାଚନ ଜିତୁଛନ୍ତି? ଏପରିକି ମୁଁ ନବୀନ ବାବୁଙ୍କ କଥା ବି କହୁଛି, ସିଏ ବି ଯେଉଁ ଜିତୁଛନ୍ତି ମୁଁ କହିବିନି ଯେ ସେ ପଇସା ଯୋଗୁଁ ସେ ଜିତି ଯାଉଛନ୍ତି। ପଇସା ହୁଏତ ସେ କିଛି ବାଣ୍ଟି ପାରୁଥାନ୍ତି, କିନ୍ତୁ ସେଇ ଯୋଗୁଁ ସେ ଜିତୁଛନ୍ତି ତାହା ନୁହେଁ। ତାଙ୍କର ଗୋଟେ ଭଲ ଭାବମୂର୍ତ୍ତି, ସେ ଠିକ୍ ହେଇପାରେ ଭୁଲ ହେଇପାରେ, ତାଙ୍କର ପ୍ରକୃତରେ ଅଛି କି ନାହିଁ ସେଟା ଅଲଗା କଥା, କିନ୍ତୁ ଲୋକଙ୍କ ମୁଣ୍ଡ ଭିତରେ ଏଇଆ ଧାରଣା। ଆପଣ ଦେଖନ୍ତୁ, ରାଜନୈତିକ କ୍ଷେତ୍ରରେ ବା ଯେକୌଣସି ବ୍ୟକ୍ତିର ଜୀବନରେ ଦୁଇଟି କଥା ଥାଏ। ଗୋଟେ ହେଉଛି ସତ୍ୟ, ଗୋଟେ ହେଉଛି ଜନ ଅବଧାରଣା ବା ପବ୍ଲିକ ପରସେପସନ୍। ଆଉ ରାଜନୀତିରେ ପବ୍ଲିକ ପରସେପସନ୍ଟା ହେଉଛି ସବୁଠାରୁ ବଡ଼। ସତ୍ୟଟା ଅଲଗା କିଛି ହେଇପାରେ, କିନ୍ତୁ ଲୋକ ଯଦି ଭାବିଲେ ବଗକୁ ଶାଗ ବୋଲି ଯଦି ଭାବିଲେ, ସେ ଶାଗଟି ହେଉଛି ଠିକ୍। ତେଣୁ ଲୋକଙ୍କ ମୁଣ୍ଡ ଭିତରେ ସେମିତି ଗୋଟେ ଧାରଣା ଅଛି। ତାକୁ ଭାରତୀୟ ଜନତା ପାର୍ଟିର ଶକ୍ତି ଅଛି, ତା ପାଖରେ ଲୋକ ଅଛନ୍ତି ଯେଉଁମାନେ କି ନବୀନ ବାବୁଙ୍କ ଅପେକ୍ଷା ଆହୁରି ଭଲ ଭାବମୂର୍ତ୍ତି ତାଙ୍କର ଅଛି, ସେମିତି ଲୋକ ଅଛନ୍ତି। ମୁଁ ଆପଣଙ୍କୁ ଦୁଇଟି ବିଜେପିର ଦୁଇଟି ବର୍ତ୍ତମାନ ଅସୁବିଧାଟି ହେଇଛି। ବର୍ତ୍ତମାନ ଗୋଟେ କଥା ଦେଖନ୍ତୁ ଯେ ଭାରତୀୟ ଜନତା ପାର୍ଟିକୁ ବଡ଼ ଗୁରୁତ୍ୱପୂର୍ଣ୍ଣ ନେତାମାନେ ଏଇ 2019 ପୂର୍ବରୁ ଆଇଲେ। ତା ପୂର୍ବରୁ ଭାରତୀୟ ଜନତା ପାର୍ଟିରେ ସେମିତି କେହି ନଥିଲେ, କେଉଁଠି ଜଣେ ଅଧେ କିଏ ଥିଲା, କିନ୍ତୁ ନହେଲେ ସେତିକି ବେଳେ ଆସିଲେ। ତାପରେ ନିର୍ବାଚନ ପରେ 2 ବର୍ଷ କାଳ କରୋନା ମହାମାରୀ ବ୍ୟାପିଲା, ସେଥିରେ କେନ୍ଦ୍ରୀୟ ନେତୃତ୍ୱ ବଡ଼ ବ୍ୟସ୍ତ ହେଇକି ରହିଲେ, ଏପର୍ଯ୍ୟନ୍ତ ବି ଅଛନ୍ତି। ଆଉ ୟା ଭିତରେ ଫେର ବିହାର ଇଲେକ୍ସନ୍, ଫେର ପଶ୍ଚିମବଙ୍ଗ ଇଲେକ୍ସନ୍, ଫେର ବର୍ତ୍ତମାନ ଉତ୍ତରପ୍ରଦେଶ ଇଲେକ୍ସନ୍, ଯେଉଁ ଅତି ଗୁରୁତ୍ୱପୂର୍ଣ୍ଣ ଇଲେକ୍ସନ୍ ଗୁଡ଼ାକ ଚାଲିଛି, ସେମାନେ ବି ସେଥିରେ ବଡ଼ ବ୍ୟସ୍ତ ଅଛନ୍ତି। ତେଣୁ କେନ୍ଦ୍ରୀୟ ନେତୃତ୍ୱ ସାଙ୍ଗରେ ବସି ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେବା, ତାଙ୍କୁ ବୁଝେଇବା ଏପର୍ଯ୍ୟନ୍ତ ସମ୍ଭବ ହେଇପାରୁନାହିଁ। ମୁଁ ଆଶା କରୁଛି ଏଇ ଯେଉଁ ଉତ୍ତରପ୍ରଦେଶ ନିର୍ବାଚନ ଫଳାଫଳ, ଏଇ ଯେଉଁ 5ଟି ରାଜ୍ୟର ନିର୍ବାଚନର ଫଳାଫଳ ମାର୍ଚ୍ଚ 10 ତାରିଖରେ ବାହାରିଲା ପରେ ଏ ବିଷୟରେ କଥାବାର୍ତ୍ତା ହେବ।